ରାଜ୍ୟରେ ଅହେତୁକ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ସହ ନିତ୍ୟବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ପକ୍ଷରୁ ଚଳିତ ମାସରେ ସମଗ୍ର ରାଜ୍ୟରେ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରେ ମଧ୍ୟ ମହିଳା ବିଜେଡି ପକ୍ଷରୁ ସଂଘମିତ୍ରା ଦଳେଇ ସାଂସଦ ବିଧାୟକଙ୍କ ନେତୃତ୍ୱରେ ନଗର ବିଜେଡି, ଯୁବ ବିଜେଡି, ମହିଳା ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା ସହ ଆନ୍ଦୋଳନ କରାଯାଇଥିଲା। ଏହାର ପ୍ରଭାବରେ କେନ୍ଦ୍ର ବାଧ୍ୟ ହୋଇ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ କରିଥିଲା ଓ ରାଜ୍ୟ ମଧ୍ୟ ଶେଷରେ 10% ରିହାତି କରିଥିଲା। ଏହି ଅବସରରେ କେନ୍ଦ୍ର ଯଦି ଆସନ୍ତା 10 ଦିନ ମଧ୍ୟରେ ରନ୍ଧନ ଗ୍ୟାସର ମୂଲ୍ୟ ହ୍ରାସ ନ କରନ୍ତି, ପୁଣି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। କିନ୍ତୁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନ ନେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ମାନ୍ୟବର ବିଧାୟକଙ୍କ ବାସଭବନ ସମ୍ମୁଖରେ ଆଗକୁ ହେବାକୁ ଥିବା ଆନ୍ଦୋଳନରେ ଯେପରି ପ୍ରତି ୱାର୍ଡରୁ ଅଧିକ ସଂଖ୍ୟକ କର୍ମୀ ଯୋଗ ଦେଇପାରିବେ, ସେହି ସମ୍ପର୍କରେ ଆଜି ବୈଠକରେ ଆଲୋଚନା ହୋଇଥିଲା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି ଆଜିର ଯେଉଁ ବୈଠକର ମେଇନ୍ ଉଦ୍ଦେଶ୍ୟ ହେଲା, ସିଏ ଯେଉଁ ଆନାଉନ୍ସ କରିଛନ୍ତି ଯେ ବିଜୁ ଜନତା ଦଳ ରୋଡ଼ ରାସ୍ତାକୁ ଓହ୍ଲାଇବା ପରେ ମୋଦି ସରକାର ବାଧ୍ୟ ହେଲେ ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ, କିନ୍ତୁ ରନ୍ଧନ ଗ୍ୟାସର ଦର କମେଇ ନଥିଲେ। ସେଥିପାଇଁ 10 ଦିନ ଟାଇମ୍ ଦିଆଯାଇଥିଲା। 10 ଦିନ ଭିତରେ ଯେହେତୁ ରନ୍ଧନ ଗ୍ୟାସର ଦର କମେଇଲେନି, ତେଣୁ ପୁଣି ଥରେ ଆଉ ଥରେ ରାଜରାସ୍ତାକୁ ବିଜୁ ଜନତା ଦଳର ମହିଳା, ଯୁବ, ଛାତ୍ର ସମସ୍ତେ ଓହ୍ଲାଇବେ। ଆସନ୍ତା 24 ତାରିଖ ଦିନ ସବୁ ବ୍ଲକରେ, ସବୁ ଏନ୍ଏସିରେ, ସବୁ ମ୍ୟୁନିସିପାଲିଟିରେ, ଆରଡିସିର ମାନେ ଯେଉଁ ତିନିଟା ଚାରିଟା ଆରଡିସି ତିନିଟା ଯାକ ସେ ପ୍ରକାର ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ 24 ତାରିଖ ଦିନ ବ୍ରହ୍ମପୁରରେ ଆରଡିସି ଅଫିସ ଆଗରେ ଯେଉଁ ଗୋଟେ ପ୍ରତିବାଦ ସଭା ହେବ ଏବଂ ମେମୋରାଣ୍ଡମ୍ ଦିଆଯିବ, ସେଇ ବିଷୟରେ ଆଲୋଚନା କରିବା ପାଇଁ, ପ୍ରସ୍ତୁତି ହେବା ପାଇଁ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଏହି ବୈଠକ ଡକାଯାଇଥିଲା ଏବଂ ସେଥିରେ ଆଲୋଚନା ହେଲା। ପ୍ରାୟ ମିନିମମ୍ 5000, ତାଠୁ ଉର୍ଦ୍ଧ୍ୱ ସମସ୍ତେ ଖଲିକୋଟ କଲେଜ ପଡ଼ିଆ ପାଖରେ ଉପସ୍ଥିତ ରହିବେ, ସମାଗମ ହେବ, ସେଠୁ ବାହାରି ଆରଡିସି ଅଫିସ୍ ଯିବେ। ଦ୍ୱିତୀୟ କଥା ହେଲା, ଯେଉଁ ମହାନଗର ନିଗମର ବିଭିନ୍ନ ପଦାଧିକାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଯେଉଁ ଚୟନ ହୋଇଛନ୍ତି, ସେମାନଙ୍କୁ ଆଗରୁ ମହିଳା ହେଇଛନ୍ତି, ଯୁବ ହେଇଛନ୍ତି, ଛାତ୍ର ହେଇଯାଇଛନ୍ତି ଏବଂ ଜେନେରାଲ ମଧ୍ୟ ଆମର ଯେଉଁ ବିଜୁ ଜନତା ଦଳର ହୋଇଛନ୍ତି ଏବଂ ମହାନଗରର ଯେଉଁ ନୂତନ ଭାବରେ ହେଲେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା ଆଜି କାର୍ଯ୍ୟକ୍ରମରେ। ସେଥିରେ ସବୁ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆରମ୍ଭ।
ଆସନ୍ତା 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପୁଣି ଯୁବ, ଛାତ୍ର, ମହିଳା, ନଗର ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ନେଇ ପୁଣି ଆନ୍ଦୋଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଭାବେ ଆମେ ଯାହା ନିଷ୍ପତ୍ତି କରୁଥିଲୁ, ପ୍ରତ୍ୟେକ ୱାର୍ଡରୁ ଯଦି ଆମେ 100 ଜଣ ଲେଖା ଆଣିବା, ତାହେଲେ 1000 ଜଣ ହେବେ ଏବଂ ବାକି ଆମର ଯେଉଁ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା, ଏମିତି ହିଁ 5000 ଜଣ ହେବାରେ କିଛି ଅସୁବିଧା ହେବ ନାହିଁ। ଏଇଠି ମୋର ସମସ୍ତ ଏବଂ ବିଶେଷ ଭାବେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହେଁ। ସାରା ଓଡ଼ିଶାରେ ଯେଭଳି ପ୍ରତିବାଦ ସଭା ହେଇଥିଲା ଡିଜେଲ ପେଟ୍ରୋଲର, କେନ୍ଦ୍ର ସରକାର ପଇସା କମେଇଥିଲେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମର ଭାଟ କମେଇଥିଲେ, ପାଖାପାଖି 10% ଛାଡ଼ କରିଥିଲେ, ଯାହାର ପ୍ରତିବଦଳ କମିଥିଲା, ଯେଉଁଟାକି ଲୋକମାନଙ୍କୁ ଆଶ୍ୱସ୍ତି ମିଳିଥିଲା।
ଏବଂ ଏହା ସହ ନବନିଯୁକ୍ତି କର୍ମକର୍ତ୍ତାଙ୍କ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ତୁମ୍ବନାଥ ପଣ୍ଡା, ସଂଘମିତ୍ରା ଦଳେଇ, ସୁଭାଷ ମହାରଣା, ବିଜୟ ସାମଲ ପ୍ରମୁଖଙ୍କ ସହ ନବନିଯୁକ୍ତି କର୍ମୀମାନଙ୍କ ସହ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ 10 ଦିନର ସମୟ ଧାର୍ଯ୍ୟ ଦିଆଯାଇଥିଲା, କିନ୍ତୁ ସେଥିରେ କେନ୍ଦ୍ର ସରକାର କିଛି ଗ୍ୟାସ୍ ଦରରେ କିଛି ମାନେ କଲେ କମ୍ କଲେ ନାହିଁ। ଏବଂ ଆଜ୍ଞା ପୂର୍ବରୁ ଦେଖିଥିବେ ଆପଣ, ବିଜୁ ଜନତା ଦଳର ପ୍ରେସର ଯୋଗୁଁ ଏବଂ ଆନ୍ଦୋଳନ ଯୋଗୁଁ 10 ଟଙ୍କା ସରକାର କମାଇବା ପାଇଁ ବାଧ୍ୟ ହୋଇଥିଲେ ଏବଂ ସେଥିରେ ରାଜ୍ୟ ସରକାର ବି ଭାଟ ଭାବରେ ପାଖାପାଖି 10% ମଧ୍ୟ କମାଇଥିଲେ ଏବଂ ରାଜ୍ୟ ସରକାରଙ୍କର ସେୟାର ଦେଖିବେ ଯଦି ତା।
ବହୁତ ଅଧିକା ଟଙ୍କା ଥିଲା। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେଉଁଭଳି ଭାବେ ଲୋକ ହନ୍ତସନ୍ତ ହେଉଥିଲେ, ସେଥିରୁ ବଞ୍ଚିଲେ। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କ ଉପରେ ଏବଂ ଗୃହିଣୀମାନଙ୍କ ଉପରେ ଯେଉଁ ଗ୍ୟାସ୍ ଦର ଯେଉଁଭଳି ଭାବେ ବଢ଼ିଛି ଏବଂ ଯେତେ ମାତ୍ରାରେ ବଢ଼ିଛି, ତାହା ନିଶ୍ଚିତ ଭାବେ ବାଧୁଛି ଏବଂ ତାର ପ୍ରତିବାଦ ସ୍ୱରୂପ ଆସନ୍ତା 22, 23, 24 ଏଭଳି ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହେବ। ଏବଂ ସମପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଆରଡିସି ଜୋନ୍ରେ ମଧ୍ୟ ଖଲିକୋଟ କଲେଜ ପାଖରୁ ଗୋଟେ ରାଲି ବାହାରିକି ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ଏବଂ ସେଥିରେ ସବୁ ୱାର୍ଡ଼ରୁ କିଭଳି ପାର୍ଟିସିପେସନ୍ ଅଧିକା ରହିବ, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଏବଂ ତା ସହିତ ଆଜି ଆମର ଯେଉଁ ନୂତନ ଭାବେ କର୍ମକର୍ତ୍ତା ଚୟନ ହୋଇଛନ୍ତି ମହାନଗର ନିଗମରେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ତା ସହିତ ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଦେଖିଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ସହରର ନାଳ ଏବଂ ରାସ୍ତା ପାଇଁ 500 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।